ଭୁବନେଶ୍ୱର ବିଏମ୍ସି ବୈଠକ ପୂର୍ବରୁ ହଙ୍ଗା ଅଫିସ ଘେରାଉ ଉଦ୍ୟମ କଲେ 29 ନମ୍ବର ୱାର୍ଡର ବାସିନ୍ଦା। ବିଜେଡିଙ୍କର ଗିରଫଦାରୀ ପ୍ରତିବାଦ। କଟକ ସିଏମ୍ସିରେ ସାଧାରଣ ଆରମ୍ଭରୁ ହଟ୍ଟଗୋଳ। କଲେକ୍ଟରଙ୍କୁ ମେୟର କାମ ଅଭିଯୋଗ। ଶକ୍ତିଶାଳୀ ଭୂକମ୍ପ ପରେ ମାଡ଼ି ଆସିଲା ସୁନାମି। ରୁଷ ଏବଂ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। ରୁଷର କୁରିଲ ଆଇଲ୍ୟାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 2000 ସବୁଠୁ ଶକ୍ତିଶାଳୀ ଭୂକମ୍ପ। ଜମ୍ମୁ କାଶ୍ମୀର କୁଲାନ ନିକଟରେ ବଡ଼ ବସ୍ ଦୁର୍ଘଟଣା। ସିନ୍ଧ ନଦୀରେ ଖସିପଡ଼ିଲା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍। ପ୍ରବଳ ବର୍ଷା ଯୋଗୁଁ ବସ୍ କୁଲାନ ବ୍ରିଜ୍ ଉପରୁ ନଦୀକୁ ଖସିପଡ଼ିଥିବା ସୂଚନା। ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ପକ୍ଷରୁ ରେସ୍କ୍ୟୁ ଅପରେସନ। ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ହୋଇପାରେ ପ୍ରବଳ ବର୍ଷା। ଗଛ ନ ଲଗାଇବାରୁ ବଲାଙ୍ଗୀରରେ 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କର ଦରମା ବନ୍ଦ। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ଲଗାଇ ନ ପାରିବାରୁ ଆକ୍ସନ। ଟାର୍ଗେଟ ପୂରଣ ହୋଇନଥିବା ଦର୍ଶାଇ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। 24 ଘଣ୍ଟାରେ 50 ଥର ଚେକ୍ କରିହେବ ବାଲାନ୍ସ। ଦିନକୁ 25ଟି ଆକାଉଣ୍ଟ ଯୋଡ଼ିପାରିବେ ଗ୍ରାହକ। କେବଳ ନନ୍ ପିକ୍ ଆୱାରରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ। ଆଜି ଭାରତ ଆମେରିକାର ମିଳିତ ମହାମିଶନ। ଅପରାହ୍ନ 5ଟା 40ରେ ଲଞ୍ଚ ହେବ ସବୁଠୁ ଦାମୀ ଶକ୍ତିଶାଳୀ ଆର୍ଥ ଇମେଜିଂ ସାଟେଲାଇଟ୍ ନିସାର। ଶ୍ରୀହରିକୋଟାରେ ତୟାର ଅଛି ଜିଏସ୍ଏଲ୍ଭି ମାର୍କ 2। ବିପର୍ଯ୍ୟୟ ମୁକାବିଲା ସହିତ କୃଷି ଓ ଜୈବ ସଂରକ୍ଷଣ ଦିଗରେ ହେବ ସହାୟକ।